ନଲିଆ ନ ବସିଛେ ସବୁ ପାଏନ ପିଉଛେ।
ନଲିଆନେ ବସିଛେ ଆର୍ ସବୁ ପାଏନ୍ ପିଉଛେ, ସେଟା କାଣା? ଯେତେ ପାନି ଆଇଲେ ପିଇ ଦେସି ଆର୍ ନଲିଆନେ ବସିଥିସି।
ଖରା।
ଖରା।
ସୂର୍ଯ୍ୟ କିରଣ।
ହେଁ?
ସୂର୍ଯ୍ୟ କିରଣ।
ସୂର୍ଯ୍ୟ କିରଣ। ସୂର୍ଯ୍ୟ କିରଣ ତ ଧୀରେ ଧୀରେ କରି ବାଷ୍ପ କରି କରି ନେବା।
ଆମର ଇ ଢୁଡ଼ା।
ଢୁଡ଼ା।
ସେ ପାୟଲ ଯେନ୍ ଥିସି ଢୁଡ଼ା।
ହେଁ?
ଢୁଡ଼ା।
କାଇଁ ଢୁଡ଼ା? ବାବୁନ ବୁଢ଼ା କାଇଁ ବାବୁନ?
ନାଇଁ ସାର୍।
ହଁ।
ଢୁଡ଼ା ପାଣି ଯେନ୍ ଚଁ ଚଁ ପିଇ ଦେସି।
ଢୁଡ଼ା କେବେ ପାନି ଚଁ ଚଁ ପିଇସି? ଢୁଡ଼ା ତ ରଖିଥିସି ପାନି।
ନାଇଁ, ଓଟି ବି ଯାଏସି ନା।
ନାଇଁ, ହଠାତ୍ ହେନ୍ତା ସଡ଼ନ ହେସି।
ଆମେ ନୂଆଖାଇ ନନି, ନୂଆଖାଇ ନନି, ନୂଆଖାଇ ନନି।
ଲିଜା ଜଗତ ଆସିଛନ୍ ରେଙ୍ଗାଲି ସମ୍ବଲପୁରରୁ। ଆଚ୍ଛା ବନି, କଥାରେ କହିମି, ଖରାପ ନାଇଁ ଭାବ।
ଆଜ୍ଞା।
ଖାନା ପିନା କରସ?
ହଁ।
ବୋଲେ ଧୁକା ପବନ ହେଲେ କେନ୍ କେନ୍ ଆଡ଼େ ଯାଏସ କି ଘରେ ଥିସ?
ଘରେ ଥିସି।
ନାଇଁ ଯିବ ବି କାହିଁ, ପବନ ଫବନ ଆଇଲେ ଉଡ଼େଇ ଉଡ଼ା ନେବା ବେଲେ ଫେରେ ଅସୁବିଧା ହେଇଯିବା ନା।
ଏତ୍କି ବି ପତଲା ନିନ।
ଖାନା ପିନା ଟିକେ ଭଲସେ କର, ମୋଟାମୋଟି ଟିକେ ହୁଅ।
ଆଜ୍ଞା।
ଭଲସେ ଅଡ଼ିସନ୍ ଦେବ, best of luck.
Thank you.
ବୋଇଲେ ଏବେ ତମର ଲାଗି କ୍ୱେଶ୍ଚନ୍ ହଉଛି, ସଡ଼କ ଦମ ହେଇକରି ଟଣ୍ଟିରେ ପାଣି ନାଇଁ ଗଲା ବୋଇଲେ କାଣା?
ଆଜ୍ଞା। ଆଜ୍ଞା।
ସଡ଼କ ଦମ ହେଇକରି ଟଣ୍ଟିରେ ପାନି ନାଇଁ ଗଲା ବୋଇଲେ କାଣା? କାଣା କେ କାହାକେ ବୁଝାମା? ସଡ଼କ ଦମ ହେଇକରି ଟଣ୍ଟିରେ ପାନି ନାଇଁ ଗଲା ବୋଇଲେ କାଣା ବୁଝାମା?
ନାଇଁ ଜାନି ସାର୍।
ନାଇଁ ଜାନି ତ? ସଡ଼କ ଦମ ବୋଇଲେ ବୁଝୁଛ? ସଡ଼କ ଗାଁ ମାନଙ୍କୁ କହେସନ୍ ନି, ସଡ଼କ ଦମ ହେଇକରି ବୋଲସନ୍। ସଡ଼କ ଦମ ବୋଇଲେ ହତବାକ ହେଇଯିବାରଟା, ହଠାତ୍ ନୁ ଘବରେଇ ଯିବାରଟା।
ହଁ।
ହେଲା, ସଡ଼କ ଦମ, ହଠାତ୍ ନୁ ଦମ ନାଇଁ ମାରି ଯାଇସନ୍ ବୋଲସନ୍। ହେଲା, ସଡ଼କ ଦମ, ହଠାତ୍ ନୁ ସଡ଼କ ଦମ ହେଇଯିବ ମାନେ ହଠାତ୍ ନୁ ମାନେ ହତବାକ ହେଇଯିବାରଟା।
ମାନେ ଆଶ୍ଚର୍ଯ୍ୟ ହେଇଯିବା।
ହଁ, ଟଣ୍ଟିରେ ନାଇଁ, ଆଶ୍ଚର୍ଯ୍ୟ ନୁହେଁ, ମାନେ ସକ୍ ହେଇଯିବାରଟା ହେଲା।
ମାନେ ହଠାତ୍।
ହଁ, ହଠାତ୍ ସଡ଼କ ଦମ ପରେ ହେଥିଲାଗି ବୋଇଲେ ଟଣ୍ଟିରେ ପାଣି ନାଇଁ ଗଲା ବୋଲସନ୍। ଟଣ୍ଟିରେ ପାଣି ଗଲବା କି ନାଇଁ? ପାଣି ଏନ୍ତା ଜିନିଷଟେ ଯେ ଟଣ୍ଟିରେ ରଖିଦେଲେ ଗଲି ଯିବା କି ନାଇଁ?
ହଁ।
କିନ୍ତୁ ନାଇଁ ଗଲା ବୋଲସନ୍ ବୋଇଲେ କାଣା? ଗୋଟେ ସହଜ ଜିନିଷ ବି ତୁମର ଲାଗି କ୍ରିଟିକାଲ ଯେତେବେଳେ ହେଇଯିବା, ଗୋଟେ ସହଜ ଜିନିଷ ବି ତୁମକୁ ଯଦି ବଡ଼ ଲାଖେନ୍ ସେଟା ଲାଗଲା, ବୁଝିଲ କି ନାଇଁ? ସେଟା ବୋଝ ହେଇଗଲା। ସାଧା କଥାଟେ କି ନାଇଁ? ପାନି ଟଣ୍ଟିରେ ରଖିଲେ ଗଲବା ହିଁ ଗଲବା, ଯେହେତୁ ଟଣ୍ଟି ତଲକେ ଅଛେ, ପାନି ରୋକିଦେଲେ ଗଲବା ହିଁ ଗଲବା କି ନାଇଁ?
ହଁ।
ସହଜ କଥାଟେ, କିନ୍ତୁ ଯଦି ନାଇଁ ଗଲୁଛେ ବୋଲେ କିଛି ଅସୁବିଧା ଅଛେ। ସହଜ କଥାଟା ମାନେ ବଡ଼ ବିରାଟ ପ୍ରୋବ୍ଲେମ ଦେଖାଉଛେ, ତାମାନେ ସମସ୍ୟା ଦେଖାଉଛେ।
ମାନେ ଅଚାନକ ଗୋଟେ ଆକ୍ସିଡେଣ୍ଟ ହେଇଯିବା।
ହଁ, ହଠାତ୍ ନୁ ଯଦି ଗୋଟେ କାଣା ଏନ୍ତା ପ୍ରୋବ୍ଲେମ ଆଉଛେ, ଗୋଟେ ସହଜ ସମସ୍ୟାଟେ ବି ତମେ ସମାଧାନ ନାଇଁ କରିପାରୁଛ ବୋଲେ ହେନ୍ତା କହେସନ୍, ସଡ଼କ ଦମ ହେଇକିରି ପାନି ଟଣ୍ଟିରେ ପାନି ନାଇଁ ଗଲା। ହେଲା, ବୁଝିଲ?
ବୁହେନ, ଶଗଡ଼ ଗାଡ଼ି ଜାନିଛ ନା?
ଆଜ୍ଞା।
ଶଗଡ଼ ଗାଡ଼ି, ଶଗଡ଼ ଗାଡ଼ି।
ହଁ।
ହଁ, ଆଗ ଯେନ୍ ଜହ ଚଲୁଥିଲା, ଏଥର ବାଇଚାନ୍ସ ଗୋଟେ ଯୋଡ଼େ କେନ୍ ଗାଁରେ ଦେଖବାର୍କେ ମିଲୁଛେ।
ହଁ।
ତ ସେ ଗାଡ଼ିର ଚକା ଯେତେବେଲେ ଶୁଖିଗଲେ ଆଗ କାଲି କାଣା ଦଉଥିଲେ ସେଠି?
ହୁଁ।
କେଁ କେଁ କରୁଥିଲା?
କେଁ କେଁ ଆବାଜଟେ ହଉଥିଲା।
ହଁ, ସେ ଗାଡ଼ିର ଚକା ଶୁଖିକରି କେଁ କେଁ ଆବାଜ ହଉଥିଲା ବୋଲେ ସେଠି କାଣା ଦଉଥିଲେ ଆଘ?
ବୋଲେ ସେ ଆବାଜଟା ନାଇଁ ହଉଥିଲା।
ତେଲ। ତେଲ।
କାଇଟା?
ତେଲ।
ଖାଲି ତେଲ ନାହିଁ, ତାକେ ଗୋଟେ ନାଁ ଦଉଥିଲେ। ତେଲ ସାଙ୍ଗେ ମିଶେଇକିରି ଗୋଟେ ଜିନିଷ କରୁଥିଲେ ଆଉ ତାହାକେ ନାଁ ଦଉଥିଲେ। ନାଇଁ ଜାନି କହ।
ଅଙ୍ଗେନ।
ହଁ, ଆଗେ ଆମେ ତ ଛୁଆ ବେଲେ ଏମାନେ ଅଙ୍ଗେନ ଇଟା କହୁଛନ୍, ଅଗ୍ନ ବି ବୋଲୁଥିଲୁ ଆମେ। ସୋନପୁର ଆଡ଼େ ଅଗ୍ନ ବି ବୋଲୁଥିଲୁ। କଲା।
ପହିଲା ଶୁଣୁଛେଁ ସାର୍।
ହଁ, ଜଡ଼ା ତେଲରେ କି କାଇଁ ତେଲରେ ସେମାନେ ମିଶଉଥିଲେ କି ନଡ଼ିଆ ତେଲ କାଣା ଗୋଟେ ମାନେ କୋଇଲା ମାରୁଥିଲେ କି କାଣା ଏନ୍ତା ଜିନିଷଟେ କରୁଥିଲେ କି ନାଇଁ?
ଜଡ଼ା।
କଲା ଜିନିଷଟେ ଦେଇକିରି ଅଙ୍ଗେନ ବନଉଥିଲେ, ଅଙ୍ଗନ ବନେଇକି ସେଟା ଦଉଥିଲେ। ହେଲା, ବୋଇଲେ ଯାଇକିରି ସେଟା ହଉଥିଲା, ସ୍ମୁଥଲି ଚାଲୁଥିଲା, ଯେ କେଁ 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 କରୁଥିଲା, ସେଟା ନାଇଁ କରୁଥିଲା।
ହଁ।
ହେଲା।
ଆଜକାଲି ବି ସାଇକେଲରେ ଦଉଛନ୍।
ସାଇକେଲରେ ଗିରିଶ ଦଉଛନ୍ ରେ ମା।
ହଁ, ଗିରିଶ।
ଅଙ୍ଗେନ ଆର୍ କେନେ ଦଉଛନ୍? ବଢ଼ିଆ।
ଗୋଟେ ଢଗ ପଚରାମି। ନଲିଆ ନ ବସିଛେ ସବୁ ପାଏନ ପିଉଛେ।
ନଲିଆନେ ବସିଛେ ଆର୍ ସବୁ ପାଏନ୍ ପିଉଛେ, ସେଟା କାଣା? ଯେତେ ପାନି ଆଇଲେ ପିଇ ଦେସି ଆର୍ ନଲିଆନେ ବସିଥିସି, କାଣା?
ଖରା।
ଆଁ?
ଖରା ଖରା।
ଖରା?
ସୂର୍ଯ୍ୟ କିରଣ।
ଆଁ?
ସୂର୍ଯ୍ୟ କିରଣ।
ସୂର୍ଯ୍ୟ କିରଣ। ସୂର୍ଯ୍ୟ କିରଣ ନଲିଆରେ ବସିଥିସି ଆର୍ ଯେତେ ପାନି ଆଇସି ପିଇ ଦେସି।
ନାଇଁ, ପାଏନ୍ ଖରା ମାସେ ଯେନ୍ ସେନ୍ତା।
ପୁରା ହଠାତ୍ ନୁ ପିଇସି। ସୂର୍ଯ୍ୟ କିରଣ ତ ଧୀରେ ଧୀରେ କରି ବାଷ୍ପ କରି କରି ନେବା।
ଆମର ଇ ଢୁଡ଼ା।
ଢୁଡ଼ା?
ସେ ପାଏଲ୍ ଯେନ୍ ଥିସି ଢୁଡ଼ା।
ଆଁ?
ଢୁଡ଼ା।
କାଇଁ ଢୁଡ଼ା? ବାବୁନ ବୁଢ଼ା କାଇଁ ବାବୁନ?
ନାଇଁ ସାର୍।
ହଁ।
ଢୁଡ଼ା ପାଏନ୍ ଯେନ୍ ଚଁ ଚଁ ପିଇ ଦେସି ବୋଲସି।
ଢୁଡ଼ା କେବେ ପାନି ଚ ଚ ପିଇସି? ଢୁଡ଼ା ତ ରଖିଥିସି ପାନି।
ନାଇଁ, ଓଟି ବି ଯାଏସି ନା।
ନାଇଁ, ହଠାତ୍ ନୁ ଏନ୍ତା ସଡ଼ନ ହେସି। ଢାପା ମାରବି ବୋଲେ ନାଇଁ ହୁଏ, ବୁଝି ବିଚାରିକିରି କହ। ନାଇଁ ଜାନି, ନାଇଁ ହିଁ ଜାନି। ଢାପା ତିନି ଚାରିଟା ମାଇଲନ ମାନେ ନାଇଁ ଜାନି।
ମୁଗୁରା।
ମୁଗରା। ମୁଗରା ବୋଲେ ବୁଝିଛୁ? ସଲୁଆ। ଆରେ ମାଛ ଯେନ୍ ମାରସନ୍, ନଲିଆ ହେଇଥିବା, ଏନେ ପାନି ଯାଉଥିବା, ବସେଇ ଦେବେ, ଯେତ୍କି ପାନି ଆଇଲା ସବୁ ପିଇ ଦେସି କିନି, ତଲକେ ଗଲି ଯିବା, ମାଛ ଯାକ ରହିଯାଇସନ୍।
ହଁ। ହଁ।
ବୋଇଲେ ଯେତେ ପାନି ଆଇଲା ନଲିଆ ନେ ବସିଥିସି, ଯେତେ ପାନି ଆଇଲେ ପିଇ ଦେସି। ବୋଇଲେ କାଣା ହେଲା?
ମୁଗରା।
ହେଲା କି ନାଇଁ? ବଢ଼ିଆ, ଠିକ ଅଛି। ତିନିଟା କ୍ୱେଶ୍ଚନ୍ ସରିଗଲାନ। ଏବେ ଆମେ ଗୋଟେ ପୁରୁଣା ଜିନିଷଟେ ଦେଖାମୁ ସ୍କ୍ରିନ୍ରେ, ଆଉ ସେଟା ଦେଖିକିରି ଚିହ୍ନବାର ଅଛି ଯେ ସେଟା କାଇଁ ଜିନିଷଟେ। ଟିକେ ସ୍କ୍ରିନ୍ ପ୍ଲେ କରୁନ୍, ଦେଖୁନ୍ ଜିନିଷ ଦେଖ। ଏଇଟା କାଣା? କାଁ ବୋଲସନ୍ ତାକେ?
ପାତିଲ କେ।
ମାଟିର ସେ କାଞ୍ଚି ଯେନ୍ ବୋଲସନ୍ କି।
କାଚି ନିଏ, ଏଟା ବଢ଼େଇଟେ ଦିଶୁଛେ।
ପାତଲି।
ହଁ।
ହଁ, ପାତିଲି, ସରେଇ, ସରେଇ ବି କହେସନ୍। ଠିକ ଅଛି, ବଢ଼ିଆ। ତ ଏବେ ତମେ ଲେଖିଛ ଯେ ସିଙ୍ଗିଂ ଆଉ ଆକ୍ଟିଂ, ଏ ଦୁଇଥିରୁ କେନ୍ଟା ବେଶୀ ମଜା ଲାଗ୍ସି?
ସିଙ୍ଗିଂ କରିବି। ସିଙ୍ଗିଂ କରିବି।
ସିଙ୍ଗିଂ? ହଁ, ବଢ଼ିଆ।
ଆଜ୍ଞା।
କେନ୍ ଗୀତ ଗାଇବ?
ଆମର ସମଲେଇ ଭଜନ।
ହଁ, ସମଲେଇ ଭଜନଟେ ଗାଇବ ତ?
ଆଜ୍ଞା।
ଓକେ, ଗ।
ହେ ମା